ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସିଆର୍ପିଏଫ୍ ବାଟାଲିୟନ ତରଫରୁ ନିଶା ନିବାରଣ ସମ୍ପର୍କିତ ସଚେତନା କାର୍ଯ୍ୟକ୍ରମ କମାଣ୍ଡାଣ୍ଟ ପବନ କୁମାର ତିୱାରୀଙ୍କ ନିର୍ଦ୍ଦେଶରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଲକ୍ଷ୍ୟବିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ସିଆର୍ପିଏଫ୍ କ୍ୟାମ୍ପ ପରିସରରେ ଏକ ସଚେତନା ସଭା ଅନୁଷ୍ଠିତ ହୋଇଥିଲା। ଅତିଥି ରୂପେ ହରିଶଙ୍କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଧ୍ୟାପକ କିଶୋର ବାଗ, ଅଭୟ ତ୍ରିପାଠୀ ନିଶା ନିବାରଣ ଉପରେ ମତ ପ୍ରକାଶ କରିଥିଲେ।
ଗୁରୁ ଦାୟିତ୍ୱ ରହିছে ଯେ କେନ୍ତା କରି ଆମର ସମାଜଟା ନିଶାମୁକ୍ତ ହେଇପାରବା ଆଉ ନିଶା କେନ୍ତା କରି ନାଇଁ ହେବା। ଆମର ଯେନ୍ ପରିବାର ଭିତରେ ହଉନ୍ ବା ପରିବାରର ଆଖପାଖରେ ଯେନ୍ମାନେ ଆମର ନିଜର ଲୋକ ଅଛନ୍, ଆମେ ସେମାନଙ୍କୁ ଅନ୍ତତଃ ବୁଝେଇ ପାରମା କେନ୍ତା କରି ଯେ ସେମାନେ ନିଶାରୁ ଦୂରେଇ ରହିବେ। ଆପଣ ଦେଖ।
1987 से ये ड्रग्स जो है, इंटरनेशनल ड्रग्स डे मनाया जा रहा है। इसमें संयुक्त राष्ट्र संघ जो है वो सभी देशों के लिए एक कॉमन डे बनाता है। जैसे कल फिर आएगा, क्या आएगा कल? क्या दिन आएगा कल? एक इम्पोर्टेंट दिन है ना?
Yoga day.
Yoga day. हाँ, तो योगा डे, योगा क्या है कि इंडिया में मनाया जाता है, लेकिन पूरे विश्व में एक दिन ऐसा रखा जाए।
ସଚେତନା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ହରିଶଙ୍କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଖପ୍ରାଖୋଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ସମେତ ସିଆର୍ପିଏଫ୍ ଯବାନ ଓ ଖପ୍ରାଖୋଲ ପୋଲିସ ସାମିଲ ହୋଇଥିଲେ।